ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ପରମାନେଣ୍ଟଲି ଡିଲିଟ୍ କେମିତି କରିବେ। ତ ସାଙ୍ଗମାନେ, ଆପଣ ଜାଣିଥିବେ କେବଳ ଟେମ୍ପୋରାରୀ ଡିଲିଟ୍ କେମିତି କରାଯାଏ। ଆପଣମାନେ ସେଟିଂରେ ଯାଇ ଯେଉଁଠି ବି ଇନଷ୍ଟାଗ୍ରାମରେ ଖୋଜିବେ, କେବଳ ଟେମ୍ପୋରାରୀ ଡିଲିଟ୍ର ଅପସନ୍ ଆସିବ। ପରମାନେଣ୍ଟଲି ଡିଲିଟ୍ର ଅପସନ୍ ଆପଣମାନେ କେଉଁଠି ପାଇବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିନ୍ତୁ ମୁଁ ଆପଣମାନଙ୍କୁ କହିବି ଆପଣମାନେ ପରମାନେଣ୍ଟଲି ଡିଲିଟ୍ କେମିତି କରିବେ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ। ତ ସାଙ୍ଗମାନେ, ଦୟାକରି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ସାଙ୍ଗମାନେ, ଚାଲନ୍ତୁ ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନହେଲେ ପୁଣି ଭିଡ଼ିଓ ବଡ଼ ହେଇଯିବ, ଆପଣମାନେ ସ୍କିପ୍ କରିଦେଇ ପଳେଇବେ, ଭଲସେ ଭିଡ଼ିଓ ଦେଖିବେନି, ପରମାନେଣ୍ଟଲି ଡିଲିଟ୍ କେମିତି ହୁଏ ସେଇଟା ଜାଣିପାରିବେନି। ପୁଣି ମୋତେ କମେଣ୍ଟରେ ଯାଇ କହିବେ, ଭାଇ ଆପଣ ଫେକ୍ ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ନିଜର ଇନଷ୍ଟାଗ୍ରାମକୁ ଓପନ୍ କରିବେ। ତ ସାଙ୍ଗମାନେ, ଇନଷ୍ଟାଗ୍ରାମକୁ ଓପନ୍ କଲା ପରେ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଥ୍ରୀ ଲାଇନ୍ ଅପସନ୍ ମିଳିବ। ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ସେଟିଂର ଅପସନ୍ ଆସିବ। ଏଇ ସେଟିଂ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସାଙ୍ଗମାନେ, ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ତ ଆପଣମାନେ ଏଇଠି କ'ଣ କରିବେ ନା, ଏଇଠି ଗୋଟେ ହେଲ୍ପର ଅପସନ୍ ଆସିବ, ଏଇ ହେଲ୍ପ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ହେଲ୍ପ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ report a problem, account status, help center, apps and websites, privacy and security help, support request, ଏଇସବୁ ଅପସନ୍ ଆପଣମାନଙ୍କୁ ଏଇଠି ଶୋ କରିବ। ତ ଆପଣମାନେ କ'ଣ କରିବେ ନା, ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ତ ଏଇଠି ଆପଣମାନେ କ'ଣ କରିବେ ନା, ସାଙ୍ଗମାନେ, ଏଇଠି ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ଏଇଠି ଆପଣମାନେ ମ୍ୟାନେଜ୍ your account ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ମ୍ୟାନେଜ୍ your account ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ତ ଏଇଠି ଆପଣମାନେ ଡିଲେଟ୍ your account ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଡିଲେଟ୍ your account ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡିଲେଟ୍ your Instagram account, ଆ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଆ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଅପସନ୍ ମିଳିଯିବ ଡିଲେଟ୍ your Instagram account. ତ ୟାରି ଉପରେ ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟି ପରମାନେଣ୍ଟଲି ଡିଲେଟ୍ ହେଇଯିବ। କାରଣ ମୁଁ ଏଇଖିଣା ଡିଲେଟ୍ କରିକି ଆପଣମାନଙ୍କୁ ଦେଖାଇ ପାରିବିନି, କାରଣ ମୁଁ ମୋ ଓରିଜିନାଲ୍ ଆଇଡ଼ିରେ ହିଁ ଆପଣମାନଙ୍କୁ ଏ ଭିଡ଼ିଓଟି କରିକି ଦେଖାଉଛି। ତ।